ଦୀପ ଭାଇ, ସତ୍ୟ ସତ୍ୟ ଗୁଣାଭିର୍ମା କେଶରୀ ପ୍ରୟାଗ ସମସ୍କନ୍ଦ କନ୍ଦରୀ ରାମାଭିରାମାକୃତି ଗୋପାଳନମ ପ୍ରତିପାଳନମ ବ୍ରଜପୁରୀ ଭରା ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନ ବନ୍ଦେ କରୁ ଯୁଗେ ଶ୍ରୀକୃଷ୍ଣ ଚୈତନ୍ୟ।
ବେଶ ବେଶ। ରାମାଭିରାମକୃତି। ତାପରେ ପଞ୍ଚ
ଯେ ଦୀପ ଭାଇ, ସେଇ ଦେବତା ଭକ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ରହିଛି, କିନ୍ତୁ ସତ୍ସଙ୍ଗ ମାଧ୍ୟମରେ ହେଉଛି ସଂକୀର୍ତ୍ତନ।
ଓ କୀର୍ତ୍ତନ। ବେଶ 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 ବେଶ
ସେଇ ସଂକୀର୍ତ୍ତନର ଆରାଧ୍ୟ ଦେବ କି ଗୌରଚନ୍ଦ୍ର।
ବେଶ ବେଶ ବେଶ।
ସେଇ ଗୌରଚନ୍ଦ୍ର 1485 ଏବଂ 86 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପ ଅନ୍ତର୍ଦ୍ୱୀପ ସୀମାନ୍ତରେ ମାୟାପୁରୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ବେଶ ବେଶ।
ବର୍ତ୍ତମାନ ସେହି ଗୌରଚନ୍ଦ୍ର ଏଇ ଧାମରେ ନାହିଁ, ତାଙ୍କର ନାମ ସ୍ମୃତି।
କେବଳ ବଞ୍ଚି ରହିଛି ତାଙ୍କ ସ୍ମୃତି। ହଁ,
ତେଣୁ ଟିକେ ଭକ୍ତି ଉପରକେ ଯିମା।
ତମେ ଭକ୍ତି କର, ମୁଇଁ ଠୁକାତି କର।
ଆଚ୍ଛା, ତାପରେ ଯିମା। ମୁଁ ଯେ ଖୋଜୁଛି ସୁନା ଗୌରା, ମୁଁ ଯେ ଖୋଜୁଛି ସୁନା ଗୌରା, ମୁଁ ଯେ ଖୋଜୁଛି ସୁନା ଗୌରା, ସେ ମୋ ମନ ମନ୍ଦିରର ବଡ଼ ଠାକୁର, ସେ ମୋ ମନ ମନ୍ଦିରର ବଡ଼ ଠାକୁର, ମୁଁ ଯେ ଖୋଜୁଛି ସୁନା ଗୌରା। ମୁଁ ଯେ ଖୋଜୁଛି ସୁନା ଗୌରା, ସେ ମୋ ମନ ମନ୍ଦିରର ବଡ଼ ଠାକୁର, ସେ ମୋ ମନ ମନ୍ଦିରର ବଡ଼।
ଗୋଟେ କଥା ଆଜ୍ଞା,
ବେଶ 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 ବେଶ।
କି ଆମର ଜଗି ଭାଇ ବୁଧେ ଏଇଟା ନୂଆ ନୂଆ କୀର୍ତ୍ତନ କରୁଛୁ। ଚୋରି ବୁଲି ଖାଇବୁରେ ବେଡ଼ା ପହଲା ଭାଷା ସେ ଲକ୍ଷ୍ୟ ଦେବେ ମୋର ଦର୍ଶକ ମଣ୍ଡଳୀ, ଆମେ ଏମାନଙ୍କୁ ରେ ରା ତୁଇତା କଲୁ ନ, ଆମର ଘର ତ କଥା ଦେଲା ନ ବଢିଆ। ତମେ ଯୋଉଥ ଆମର ଘରୁ ଗୁରସ ପିଇକିରି ଆଉ ଦୋକାନ କରି କର, ସେ ଆଦତଟା ଅଛେ।
ତ ଦୀପ ଭାଇ, ଟିକେ ଶୁଣ ତ,
ତାହେଲେ ତମର ଜୋର ଦେବି ରହିଥ ସର୍ବର ନି।
ଗୋଟେ କଥା ଅଛି। ଆରେ ଉଚ୍ଚ ହେବା ପାଇଁ କରୁ ଯେବେ ଆଶା ହୋ, ଉଚ୍ଚ କରନି ନିଜ ମାତୃ।
ଅରେ ମୁରୁକ୍ତି କେନ୍ କ୍ଲାସ ପଢିଛୁ? ମତେ ଏଇଟା ବହି ଦେଖଉଛୁ। ହେଁ, ତୋର ସବୁ ଭୁଲ ହଉଛେ ଭକୁଆ। ଲକ୍ଷ୍ୟ ଦେବେ, ଇନେ ପାଠ ପଢୁଆ ପିଲା ବି ଅଛନ୍ ଯେ ପହଲା କହିଲୁ ଯେ 42ଟା ରାଜ୍ୟ ବୋଲି। କେନ୍ ତମର ଦେବତା କଣ ବହି ପଢି ଯାଇଛ ଏଇଟା 42ଟା ରାଜ୍ୟ ବୋଲି?
ଏଟା
ଏଟା ଖଗେଶ୍ୱର ଯଦି ଜାଣିଛୁ କି ନି? ଅରେ ବଣ ଭକୁଆ କହା ଚକୁଆ ମୁହଁ ଧୁଆନି ଆଖି ଚିପରା ଔଷଧ ହଉଛୁ କେତେ? আর ଖଗେଶ୍ୱର ସାଙ୍ଗେ ଭେଟ କରିଛୁ ନେଇ ଚିହ୍ନି ତୁଇ ମତେ ତୋର ରେଡ଼େଇ ଦେବି ରେଡ଼େଇ ନାଇଁ କରେ।
ଚାଲୁ ଚାଲୁ ଚାଲୁ।
ହଁ, ଭଲ କରି କର୍ମା କହ ଟିକେ ଆଜ୍ଞା, ଭଲ କରି କର୍ମା। ବେଶ ବେଶ।
ତ ଦୀପ ଭାଇ, କଥା ଅଛି କଣ?
ଓ ହଁ, ଗୋଟେ କଥା ଆଜ୍ଞା, ବଡ଼ା ଅଛି, ଚ୍ୟାଲେଞ୍ଜ କରି କହୁଛେ ଯେ ମାତା ପିତା ଠାରୁ ସରଗ ରାଇକେ ବଡ ଦେବତା କେ ନାଇଁ, ବହିରେ ଲେଖା ଅଛି।
ଆଚ୍ଛା।
ମୁଇଁ ସେ କାଣା କହିଲି, ତୋର କାନେ ଜଡ଼ା ତେଲ ଦେ ଭକୁଆ। ପିତା ରଣା ବାବୁଙ୍କର ବେଟିকে ଅଦଳେଇ ଦେମି ହେଁ ଚୋପ ଖଗେଶ୍ୱର ଆଙ୍କି ଦିନ ବାବୁ ମାରିଦେବୁ।
ମାତା ପିତା ନୁହେଁ, ପିତା ମାତା ମୂର୍ଖ ବାପ।
ଠିକି ଦେମି ମୁଇଁ ଏକା ରଣା ବୁବା କରିବୁ ତୋର ଗୁଟା ଚଟକନ ପିଟମି ହେଲେ ଜୀବନ ପଳେଇ ଯିବା। ଖଗେଶ୍ୱର ଗାଡ଼ି ଧରଛୁ ଚେହେରା ଦେଖ ପହଲା ହେନ୍ତା କେ ମୁଇଁ ସେ କାଣା କରିବି କାଣା ଜଣା କେ ଦିଅ ଆଜ୍ଞା।
ନା ଉଡ଼ି ଯିବା ସେଟା। ପିତା ମାତା ଠାରୁ ମୂର୍ଖ। କାହିଁ ଡରୁଛ? କାହିଁ ହଉଛି?
କାହିଁ ଆଇଛୁ ତୁଇ ଇନକେ? କାହିଁ ଆଇଛୁ ଇନକେ? ଆଇଛୁ କାହିଁ ଇନକେ ରେ ବଡ଼ା ତୁ ସଫଳ କେତେ ଆଇଛୁ କାହିଁ? ରନ୍ ନେଇକି କୀର୍ତ୍ତନ କରି ଜାନିଛୁ କି ଆଜି ପହଲା କରୁଛୁ?
କରା ହେଇছে।
ରେକର୍ଡିଂ କରୁଛୁ। ମୁଇଁ କାଣା କହିଲି ମୋର କଥା ଶୁଣ ରେ ମୁରୁଖ ପହଲା।
ତୁଇ ଚୁପଚାପ ବାହା କରନା ଗା, ଗା କରନା ଗା।
ଆଗେ କିଏ କାହାକେ ପହଲା କହିଲେ? ମୁଇଁ ତୋତେ କହିଥିଲି ଯେ ତୁଇ ମୋର ଘରକେ ଯାଇଥିଲା ବେଲୁ ରଡ଼ବো ନାଇଁ ଗୁଟା ଚଟକନ ପିମି ଦାଁତ ଛଡ଼ିଯିବା ତୋର।
ତୋର ବି ଦାଁତ ଝଡ଼େ।
ଆଉ ତୁଇ ବସିଛୁ ତୋର ପିଲାଟା ତୁଇ ଯାହା କହିବୁ ମୁଇଁ ଚୁପ୍ ପଡ଼ିଯିବି।
ଚୁପଚାପ।
ତୁମର ପିଲାଟେ
ଟିକେ ଶୁଣ ତ, ଆମର
ମାର ଖାଇ।
ହେଟା ଛାଡ଼ି
କମିଟି ଲିଡର ଠିକ ଥିଲେ ଯେ ଭାଷା ପ୍ରୟୋଗ ନାଇଁ କରବ।
ଓ
ଭଲ
ହେଲା।
ତୁଇ ଜାଣା
।